ଆମେ ଆଶା କରୁଥିଲୁ ଯେ ଆଜି ପ୍ରାୟ ଆପଣଙ୍କର ଯେଉଁ ଅଛି ଚାଲିଥିଲା, ଡ୍ରାଇଭର ମହାସଂଘ ଦ୍ୱାରା ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା, ଷ୍ଟେରିଂ ଛାଡ଼, ସେଇଟା ଆଜି ପ୍ରାୟ ୱିଡ୍ର ହେଇଯିବ। କାହିଁକିନା ଆମେ ଜାଣିଥିଲୁ କିଛି କିଛି ଯେ ରାହୁଲ ଗାନ୍ଧୀ ଗଲା ପରେ ସବୁ ହେଇଯିବ। କିନ୍ତୁ 5ଟା ବେଳେ ଦେଖିଲୁ ତାଙ୍କର ଯିଏ ପ୍ରେସିଡେଣ୍ଟ ଅଲ୍ ଓଡ଼ିଶାର ଡ୍ରାଇଭର ସଂଘ କହିଲେ, ଆମେ ଆମର ଏ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ, କାହିଁକିନା ଆଜି ପର୍ଯ୍ୟନ୍ତ ଆମକୁ ଗଭର୍ଣ୍ଣମେଣ୍ଟ ଠାରୁ କୌଣସି ପ୍ରକାର ଲିଖିତ ଭାବରେ ପାଇନୁ, ଆଶ୍ୱାସନା ପାଇନୁ କି ଲେଟର୍ ପାଇନୁ। ଇଭିନ୍ ଆମେ ଦେଖିଲୁ ଯେ କୌଣସି ଟିଭି ଚ୍ୟାନେଲରେ ଟ୍ରାନ୍ସପୋର୍ଟ ମିନିଷ୍ଟର ବି କହିଲେ, ମୁଁ କହୁଛି ଆପଣମାନେ ତାକୁ ୱିଡ୍ର କରିଦିଅନ୍ତୁ। କିନ୍ତୁ ସେଟାକୁ ତାଙ୍କର ଯିଏ ଅଲ୍ ଓଡ଼ିଶାର ପ୍ରେସିଡେଣ୍ଟ ପ୍ରଶାନ୍ତ ମୁଣ୍ଡୁଳି, ସେ କହିଲେ ନାଇଁ, ଆମେ ସେଥିରେ ବିଶ୍ୱାସ ନାହିଁ ତାଙ୍କର ପାଉନି। ତେଣୁ ସିଏ କଣ୍ଟିନ୍ୟୁଅସ୍ କରିବେ ତାଙ୍କ ଷ୍ଟ୍ରାଇକ୍। ଆମର ଗାଡ଼ିରେ ଆଜିକି 4 ଦିନ ହେଇଗଲା, 8, 9, 10, 11, 4 ଦିନ ଗାଡ଼ି ବନ୍ଦ ଅଛି। ଆମ ଷ୍ଟାଫ୍ ମାନେ ବଡ଼ ବ୍ୟସ୍ତ ହେଇଗଲେଣି। ଆମେ ଚଲେଇବା ପାଇଁ ଚାହୁଁଛୁ, ଯାହା ବି ହେଇଛୁ ଆମେ ଚଲେଇବୁ, ନହେଲେ ଆମେ ତ ଆମ ପରିବାର ଚଳିବ କେମିତି? ସେମାନେ ତ କିଛି ନାହିଁ। ତେଣୁ ସେମାନେ କହୁଛନ୍ତି ଆମେ ଆଜ୍ଞା ଚଲେଇବୁ। ଆମକୁ ସେମାନେ ବି କହିଲେ ଚଲେଇବା ପାଇଁ। ମୁଁ କହିଲି, ଯଦି ତୁମେ ରାଜି ଅଛ ଚଲେଇବା ପାଇଁ, ଆମେ ବି ସମସ୍ତ ଆମେ ରାଜି ଅଛୁ ମାଲିକମାନେ। ତେଣୁ ଆମର କିଛି ଅବଜେକ୍ସନ୍ ନାହିଁ। କାଲିଠୁ ଆମେ କହିଲୁ ଆମେ ଚଲେଇବୁ ଏବଂ ସବୁ ପ୍ରକାର ପ୍ରୋଟେକ୍ସନ୍ ପୋଲିସ ଠାରୁ ପ୍ରଶାସନଠୁ ପାଇବୁ, ଏଇଟା ସିଓର।
ବାବୁ, ଜୁନ୍ 10 ଏବେ ଡ୍ରାଇଭର ମାନଙ୍କୁ ଆପଣଙ୍କର କଣ ହେଲା ଯେ ଆସନ୍ତାକାଲିଠାରୁ ପୁଣି ଆପଣ ଚଲେଇବେ, ବସ୍ ଚଲେଇବା ପାଇଁ ନିଷ୍ପତ୍ତି?
ନାଇଁ, ଶୁଣନ୍ତୁ କହୁଛି। ସେଇଟା ଯେଉଁ ସମର୍ଥନ କରିଥିଲୁ ଗୋଟିଏ ପଏଣ୍ଟରେ, ଯେଉଁ ଆପଣଙ୍କ ଗାଡ଼ି ଗୁଡ଼ିକୁ ପୁଲିସ ଆଉ ଚେକ୍ କରିବ, ସେଇ ପଏଣ୍ଟରେ ଆମେ ଚେକ୍ କରୁଛୁ। ଆମେ ଜାଣିନଥିଲୁ ଯେ ଏଇଗୁଡ଼ାକ ଅଛି ବୋଲି। ଇଏ ଯେଉଁ 7ଟା ପଏଣ୍ଟରେ ଯେଉଁ ବାକି ଗୁଡ଼ା ଅଛି, ମୁଁ ସବୁ ଜାଗା ମୋ ପାଖ ସାମ୍ନାରେ ଥୁଆ ହେଇଛି। ଏଇଟା ଆମର ବସ୍ ସହିତ କିଛି କନସର୍ନ ନାହିଁ। ଆମର କୌଣସି ଡ୍ରାଇଭର 60 ବର୍ଷରେ ପେନ୍ସନ୍ ଆଉ ଚାହାନ୍ତିନି। ତାଙ୍କ କଲ୍ୟାଣ ବୋର୍ଡ଼ରେ ଆମ ଡ୍ରାଇଭର କିଏ ନାହାନ୍ତି। ତାପରେ ଗୋଟେ ଡ୍ରାଇଭର ଡେ ହେବ ଗୋଟେ ସେପ୍ଟେମ୍ବର 1। ଆମେ କହିଲୁ ଏଇଟା କ'ଣ? ଏଇଟା ତୁମେ ଯେମିତି ମଦର୍ସ ଡେ ଏଇଟା ତୁମେ କରେଇବ, ଏଇଟା କ'ଣ ଅଛି? ଏଇଟା ତ ଗଭର୍ଣ୍ଣମେଣ୍ଟ କାହିଁ କରିପାରିବ, ଏଇଟା କରିପାରିବନି। ତାପରେ ଯେଉଁଠି ଆକ୍ସିଡେଣ୍ଟ ହେଉଛି, ଡ୍ରାଇଭର ମାନେ ଉପରେ ଆଟାକ୍ ହେଉଛି, ବହୁତ ରେୟାର। ଯଦି ତୁମର କିଛି ଦୋଷ ନାହିଁ ଆକ୍ସିଡେଣ୍ଟ ହେଉଛି, ସେ କଥା କହିଲୁ। ସେ କଥା ଆମେ କହିଲୁ ଗୋଟିଏ ପଏଣ୍ଟରେ ଆମେ ତୁମକୁ ରାଜି ଅଛୁ, ଗୋଟେ ହେଉଛି ଏଇଟା, କେଉଁଟା ଆପଣଙ୍କର ପୋଲିସ ଚେକିଂଟା ଗାଡ଼ିକି ମନ ଇଚ୍ଛା କରନ୍ତୁ, କାହିଁକିନା ସେଠି ଡ୍ରାଇଭର ମାନେ ହିଁ ବେଶୀ ଇଏ ହେବେ, କଷ୍ଟ ପାଇବେ। ଆଜ୍ଞା। ଜମା ସବୁ ନାହିଁ। ଆମେ ସେଠି କହିଲୁ ଏଇଗୁଡ଼ାକ ଆମ ପାଇଁ କିଛି ନାହିଁ, ଆମର ପେନସନ୍ ବିଷୟ କିଛି ନାହିଁ। ପେନସନ୍ର ଯେଉଁ କହୁଛନ୍ତି, ପେନସନ୍ କ'ଣ? ଆମ ଡ୍ରାଇଭର ମାନେ 60 ବର୍ଷ ହେଲା ମାନେ ତାଙ୍କର ଲାଇସେନ୍ସ ସରେଣ୍ଡର କରିଦେଇକି 2000 ଟଙ୍କା ପେନସନ୍ ନେବେ? କେଉଁ ଡ୍ରାଇଭର ରାଜି ହେବ? ଆମର କିଏ ରାଜି ହେବେନି। ସେ କହିଲେ ଆମେ ଯେତେ ପର୍ଯ୍ୟନ୍ତ ଚାଲୁଛୁ ଆମେ ଚାଲୁ।
ଏବେ ଡ୍ରାଇଭରଙ୍କର ଆନ୍ଦୋଳନ ଚାଲୁଛି, ଆପଣମାନେ ବସ୍ ଚଲେଇବେ, ରାସ୍ତାରେ ସେମାନେ ବିରୋଧ କରିବେ।
ଆମେ ତ ବି ବିରୋଧ କରିବୁ। ଆମେ ଆଉ ବନ୍ଦ କରି ରଖିବୁନି। ଆମେ 4 ଦିନ ହେଲା ଅପେକ୍ଷା କଲୁନି। ଆଉ ଜନସାଧାରଣ ବି ବର୍ତ୍ତମାନ ଆମକୁ କହିଲେଣି, ଆପଣମାନେ ଚଲାନ୍ତୁ, ଆମେ ପଛରେ ଅଛୁ। ସହିବାର ଗୋଟେ ସୀମା ଅଛି। ଗୋଟେ ଦେଖୁଛନ୍ତି ଆପଣ ଟିଭିରେ ଦେଖିଥିବେ, ଗୋଟେ ଲୋକଟେ ତା ହଜବେଣ୍ଡର ହାର୍ଟ ଆଟାକ୍ ହେଇଛି, ନେଇକି ଯାଇପାରୁନି କେଉଁଠିକି, ଆପଣଙ୍କର ମେଡ଼ିକାଲ ଏସ୍ସିବିକି। ଜଣଙ୍କର ବାପ ମରିଯାଇଛି, ଯାଇପାରୁନି। କ'ଣ କହିଲେ କି ପ୍ରକାର ଜିନିଷ ବର୍ତ୍ତମାନ ଲୋକ ବି ତାତିଯିବେ। ୟାପରେ ଯେଉଁ ଜିନିଷ ଆସିବ, ସେ ଡ୍ରାଇଭର କ'ଣ ନା ସରକାର କ'ଣ, କିଏ ସମ୍ଭାଳି ପାରିବେନି।
ସାର୍, କାଲିଠାରୁ ତାହେଲେ ବସ୍ ଚଳାଚଳ ଆପଣଙ୍କର ସ୍ୱାଭାବିକ ରହିବ କହିବେ ଆପଣ?
ହଁ, ନିଶ୍ଚୟ, ଆମେ ନିଶ୍ଚୟ ସ୍ୱାଭାବିକ କରିବୁ। ଏବଂ ହଁ, ଆଇନ ଶୃଙ୍ଖଳା କିଛି ହେବନି। ସେ ତ କହୁଛନ୍ତି ଆମେ ତ କିଛି କହିବୁନି, ଖାଲି କହିବୁ, ରିକ୍ୱେଷ୍ଟ କରିବୁ, ଆଉ କ'ଣ? ଆମ ଗାଡ଼ି ଚଲେଇବୁ, ଆମ ଡ୍ରାଇଭର ରାଜି ଅଛନ୍ତି ଚଲେଇବା ପାଇଁ। ଆଉ
ଯଦି ଅଟକେଇଲେ ଆପଣ ଆଇନର ସହାୟତା ନେବେ କି?
ନିଶ୍ଚୟ ନେବୁ। ଆଇନରୁ ସେ ଜମା ଅଟକେଇବେନି। ସେ ଖାଲି କହିବେ ଯେ ନମସ୍କାର ଆଉ ଭାଇ ଚଲାଅନି। ଆମର ଏତେ ଜଣଙ୍କ 5 ଦିନ ଜଣେଇଲୁ, 4 ଦିନ ସପୋର୍ଟ ତମର ଡ୍ରାଇଭର ମାନେ ସପୋର୍ଟ କଲେ, ଆଉ କ'ଣ ଏମିତି କରୁଥିବେ ଜୀବନ ସାରା?
ସେତେବେଳେ ଧର୍ମଘଟକୁ ଆପଣ ବର୍ତ୍ତମାନ ସମର୍ଥନ କରିବେ ନା ଏବେଠୁ ସମର୍ଥନ କରିବେ?
ଏବେଠୁ ଧର୍ମଘଟକୁ ଆମେ ସମର୍ଥନ କରିବୁନି, କାହିଁକିନା ଏଇଟା ଆମର ଡ୍ରାଇଭରମାନଙ୍କର ପେଟ ପାଟଣା ଉପରେ ପଡ଼ୁଛି ଏବଂ ସେମାନେ ସୀମା ସହିବାର ଗୋଟେ ସୀମା ଅଛି।
ମନ୍ତ୍ରୀ ବି କହିସାରିଲେଣି ଏ କଥା।
ମନ୍ତ୍ରୀ ବି କହିସାରିଲେଣି ଯେ ତୁମେ ତୁରନ୍ତ ତାକୁ ଚଲାଅ, ଆଉ ଆମେ ତା କଥା ବୁଝିବୁ। ଏଥିରେ ଯେଉଁ ଅଛି 7ଟା ପଏଣ୍ଟ, ସେଥିରେ କିଛି କିଛି ବଡ଼ ଜିନିଷ ନୁହେଁ ଯେ ନ କରିପାରିବେ। ଅଧିକାଂଶ ଅଟୋ ଡ୍ରାଇଭର ଇଏ ମାଲିକ, ଆପଣ ଜାଣନ୍ତୁ, ତାଙ୍କୁ ନେଇକି ପୁରେଇବେ କଲ୍ୟାଣ ବୋର୍ଡ଼ରେ, କ'ଣ ମାନେ କ'ଣ? ଆପଣ ଭାବନ୍ତୁ, ଯେତିକି ଅଛନ୍ତି ଅଟୋ ରିକ୍ସା କିଏ ଚଲାଉଛି? ସବୁ ଯାକ ଆପଣଙ୍କର ସବୁ ଯାକ ଯେତିକି ଅଟୋ ରିକ୍ସା ରୁଟ୍ରେ କଟକ ଟାଉନରେ ତାକୁ କିଏ ଚଲାଉଛି? ଆମ ବସ୍। ସେ ତ ମଲେଣି ସେଠି, ସେଟା କହିପାରୁନାହାନ୍ତି। ତ ସେ କଥା କହିଲେନି ଯେ ଆମର ଅଟୋ ରିକ୍ସାର ତମେ ଚଲେଇଲ ସିଡିଏକୁ, ଟାଉନ ଭିତରେ ଚଲେଇଲ, ସବୁ ଅଟୋ ରିକ୍ସା ବୋଧେ କାନ୍ଦିଲେଣି।
ଯାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆପଣମାନେ ଆସନ୍ତାକାଲିଠାରୁ ବସ୍ ଚଲେଇବେ?
ନିଶ୍ଚୟ, ଯାତ୍ରୀମାନେ ବହୁତ ହଇରାଣ ହେଲେଣି।
ନା, ମୋଟାମୋଟି ଆପଣ କହିଲେ କାଲିଠାରୁ ବସ୍ ଚାଲିବ କଟକ ସହର ତ?
କଟକ ସିଏନବିଟିରୁ 100% ଚାଲିବ। ଆମେ କାହାକୁ ସେଠି ତାକୁ ବିରୋଧ କରିବା ପାଇଁ ଦେବୁନି। ଆମ ଗାଡ଼ି ନିଶ୍ଚୟ ଚାଲିବ, ନିଶ୍ଚୟ ଚାଲିବ ଏବଂ ନିଶ୍ଚୟ ଚାଲିବ।
କେବଳ କଟକରୁ ଭୁବନେଶ୍ୱର ନା ରାଜ୍ୟର ବିଭିନ୍ନ?
ସବୁଆଡ଼କୁ, ସବୁଆଡ଼େ ଚାଲିବ। ଯାଜପୁର ଚାଲିବ, ସବୁଆଡ଼େ ଚାଲିବ।